ଗତଥର ଫାଇନାଲରେ ପହଞ୍ଚି ପାରିନଥିଲା ଭାରତ। ଏସିଆ କପ୍ ପୂର୍ବରୁ ୱାସିମ ଆକ୍ରାମ ଖେଳିଲେ ମାଇଣ୍ଡ ଗେମ୍। ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍। ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଆଉ ନେପାଳ। ଏହି ମ୍ୟାଚ୍ ସହ ନେପାଳ ଏସିଆ କପ୍ରେ ଡେବ୍ୟୁ କରିବ। ହେଲେ ଅସଲ ଅପେକ୍ଷା ତ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ରହିଛି। ଏସିଆ କପ୍ରେ ଭାରତ ପାକିସ୍ତାନ ସେପ୍ଟେମ୍ବର 2ରେ ମୁହାଁମୁହିଁ ହେବେ। ହେଲେ ଏହି ମ୍ୟାଚ୍ ପୂର୍ବରୁ ମାଇଣ୍ଡ ଗେମ୍ ଖେଳିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରାମ। କହିଛନ୍ତି, ଗତ ଏସିଆ କପ୍ରେ ଭାରତ ଫାଇନାଲ ଯାଏଁ ବି ପହଞ୍ଚି ପାରିନଥିଲା। ଏକ ସ୍ପନ୍ସର ଇଭେଣ୍ଟରେ ଜଣେ ସାମ୍ବାଦିକ ଆକ୍ରାମଙ୍କୁ ପ୍ରଶ୍ନ କରିଥିଲେ କି ଭାରତ ପାକିସ୍ତାନ ମ୍ୟାଚ୍ ବ୍ୟତୀତ ଅନ୍ୟ ମ୍ୟାଚ୍ ଗୁଡ଼ିକ ଏତେ ରୋମାଞ୍ଚକର ହେଉନି, କ'ଣ ଭାରତ ପାକିସ୍ତାନ ମ୍ୟାଚ୍ କ୍ରିକେଟରେ ସବୁଠାରୁ ବଡ଼ ମୁକାବିଲା କି? ଏହାର ଉତ୍ତର ଦେଇ ଆକ୍ରାମ କହିଥିଲେ କି ଗତ ଏସିଆ କପ୍ରେ ଭାରତ ପାକିସ୍ତାନକୁ ସମସ୍ତେ ଫାଇନାଲିଷ୍ଟ ବୋଲି କହୁଥିଲେ। ହେଲେ ସମସ୍ତଙ୍କୁ ଚକିତ କରି ଶ୍ରୀଲଙ୍କା ଏସିଆ କପ୍ ହାତେଇଥିଲା। ସେଥିପାଇଁ କେବଳ ଭାରତ ପାକିସ୍ତାନ ନୁହେଁ, ଶ୍ରୀଲଙ୍କା ବି ଏସିଆ କପ୍ ଟାଇଟଲ ଦୌଡ଼ରେ ରହିଛି। ଆଉ ଏକ ପ୍ରଶ୍ନରେ ପଚରାଯାଇଥିଲା କି ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ନ ଆସିବା ନିଷ୍ପତ୍ତିରେ ପାକିସ୍ତାନକୁ ହଟିବାର ନଥିଲା କି? ଏଥିରେ ସେ କହିଥିଲେ କି ମୁଁ ସବୁବେଳେ କହିଛି, କ୍ରିକେଟ ଆଉ ରାଜନୀତି ଦୁହେଁ ସମ୍ପୂର୍ଣ୍ଣ ଅଲଗା। ଭାରତ ପାକିସ୍ତାନ ନାଗରିକ ପରସ୍ପରକୁ ବହୁତ ସମ୍ମାନ କରନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ମାନବିକତାର ବିଜୟ ହେବ। ଏସିଆ କପ୍ ପୂର୍ବରୁ ଅନେକ ବିବାଦ ଆରମ୍ଭ ହୋଇଥିଲା। ଏଥର ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଥିବାରୁ ଭାରତ ପାକିସ୍ତାନ ଯିବାକୁ ଅମଙ୍ଗ ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଇସିସି ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ କରିଛି। ସେପଟେ ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ ହେଉଥିବାରୁ ପାକିସ୍ତାନ ବି ଭାରତକୁ ଜବାବ ଦେବାକୁ ପ୍ଲାନ୍ କରିଥିଲା। ତେଣୁ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ମନା କରିଥିଲା ପାକିସ୍ତାନ। ହେଲେ ଆଇସିସି ପାକିସ୍ତାନ କଥା ଶୁଣିନଥିଲା। ତେଣୁ ପରେ ଭାରତରେ ଖେଳିବାକୁ ପାକିସ୍ତାନ ରାଜି ହୋଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବିବାଦ ଦେଖାଯିବା, ପୂର୍ବ ଖେଳାଳି ପ୍ରତିକ୍ରିୟା ରଖିବା କିଛି ନୂଆ କଥା ନୁହେଁ। ପୂର୍ବରୁ ବି ଏମିତି ଘଟଣା ଦେଖିବାକୁ ମିଳିଛି। ଏସିଆ କପ୍ ଦିନିକିଆ ଫର୍ମାଟରେ ଭାରତ ପାକିସ୍ତାନ 13 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ 7 ଥର ବିଜୟୀ ହୋଇଥିଲା ବେଳେ ପାକିସ୍ତାନ 5 ଥର ବିଜୟୀ ହୋଇଛି। ଆଉ ଏକ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ସେହିପରି ଭାରତ 7 ଥର ଏସିଆ କପ୍ ଚାମ୍ପିୟନ ହୋଇଥିଲା ବେଳେ ପାକିସ୍ତାନ 2 ଥର ଚାମ୍ପିୟନ ହୋଇଛି। ତେଣୁ ଆଗାମୀ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିବ। ତେବେ ଦେଖିବା ବାକି ରହିଲା ଏହି ମୁକାବିଲାରେ କିଏ ମାରୁଛି ବାଜି। Bureau report, Kanak news.